ହ୍ୟାଲୋ ପିଲାମାନେ, welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସପ୍ତମ ଶ୍ରେଣୀର ଗଣିତ ପ୍ରକାଶ ବହିର ଚତୁର୍ଥ ଅଧ୍ୟାୟ। ତୁମର କ'ଣ ଅଛି ପିଲାମାନେ ନା ଅଛି ଅକ୍ଷର ସଂଖ୍ୟା ମାଧ୍ୟମରେ ଗାଣିତିକ ପରିପ୍ରକାଶ। ଏହାର ଆମେ କ'ଣ କରିବା ନା ନିଜେ କରି ଦେଖର ସବୁ କ୍ୱେଶ୍ଚନ୍ର ଆନ୍ସର୍ କରିବା। ପିଲାମାନେ ଦେଖ, ଆମେ କ୍ୱେଶ୍ଚନ୍କୁ ଯିବା। ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, କହିଛି ନିଜେ କରି ଦେଖ, ପରିସୀମା ନିର୍ଣ୍ଣୟ ପାଇଁ ସୂତ୍ର ଲେଖ କହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, ସମସ୍ତ ବାହୁ ସମାନ ଥିବା ତ୍ରିଭୁଜର ପରିସୀମା ନିର୍ଣ୍ଣୟ ପାଇଁ ସୂତ୍ରଟିଏ ଲେଖ। ପିଲାମାନେ, କ'ଣ ହେବ ନା ଲେଖିବ ତୁମେ ସମସ୍ତ ବାହୁ ସମାନ ଥିବା ତ୍ରିଭୁଜର ପରିସୀମା 3 ଇଣ୍ଟୁ ଏ, ମାନେ ପିଲାମାନେ 3 ଏ। ତାପରେ ନେକ୍ସଟ ଦେଖ, ତୁମର ବି ନମ୍ବର ବି ଦେଖିବା ପିଲାମାନେ, କ'ଣ କହିଛି ନା କହିଛି ସୁଷମ ପଞ୍ଚଭୁଜର ପରିସୀମା ନିର୍ଣ୍ଣୟ ପାଇଁ ସୂତ୍ରଟିଏ ଲେଖ। ଦେଖ ପିଲାମାନେ, ତୁମେ କ'ଣ କରିବ ନା ସୁଷମ ପଞ୍ଚଭୁଜର ପରିସୀମା ସମାନ ତୁମର 5 ଇଣ୍ଟୁ ଏ, ମାନେ ଲେଖିବ 5 ଏ। ନେକ୍ସଟ ପିଲାମାନେ, ସିରେ କ'ଣ କହିଛି ଦେଖ, ସୁଷମ ଷଡ଼ଭୁଜର ପରିସୀମା ନିର୍ଣ୍ଣୟ ପାଇଁ ସୂତ୍ରଟିଏ ଲେଖ। ଦେଖ, ଲେଖିବ ପିଲାମାନେ 6 ଇଣ୍ଟୁ ଏ, ତୁମର କେତେ ହେବ ନା 6 ଏ। ନେକ୍ସଟ ଦେଖ ପିଲାମାନେ, ତୁମର 2 ନମ୍ବର ଦେଖିବା। 2 ନମ୍ବର କ'ଣ କହିଛି ନା କହିଛି ଜନ୍ ପାଖରେ 20 ମିଟର ଲମ୍ବର ଏକ ପାଣି ପାଇପ୍ ଅଛି। ତଥାପି ସେ ନିଜ ବଗିଚାରେ ଜଳସେଚନ ପାଇଁ ଅଧିକ ଲମ୍ବର ପାଇପ୍ ସେଥିରେ ଯୋଡ଼ିବା ପାଇଁ ଚାହୁଁଛନ୍ତି। ତେଣୁ ସେ କିଛି ଲମ୍ବର ପାଇପ୍ ସେଥିରେ ଯୋଡ଼ିଲେ। ଯୋଡ଼ାଯାଇଥିବା ଦୁଇଟି ପାଇପ୍ର ମୋଟ ଦୈର୍ଘ୍ୟକୁ ବୀଜଗାଣିତିକ ପରିପ୍ରକାଶରେ ଲେଖ କହିଛି। ଆଉ ଯୋଡ଼ାଯାଇଥିବା ଅନ୍ୟ ପାଇପ୍ର ଦୈର୍ଘ୍ୟକୁ ସୂଚାଇବା ପାଇଁ ଅକ୍ଷର ସଂଖ୍ୟା କେ ବ୍ୟବହାର କର। ଦେଖ ପିଲାମାନେ, ତୁମର କ'ଣ ହେବ ନା ମୋଟ ଦୈର୍ଘ୍ୟ ତୁମର ହେବ, ଆମେ ଯଦି ବୀଜଗାଣିତିକ ପରିପ୍ରକାଶରେ ପ୍ରକାଶ କରିବା ତାହେଲେ ସେଇଟା କ'ଣ ହେବ ନା ମୋଟ ଦୈର୍ଘ୍ୟ 20 ଇଣ୍ଟୁ କେ ହେବ। ପିଲାମାନେ, ଏଇଟା କ'ଣ କରିବ ନା କେ କରିବ, ମାନେ ତୁମର କେ ମାଧ୍ୟମରେ ଯୋଡ଼ା ହେଇଥିବା ଅକ୍ଷରକୁ କେ ମାଧ୍ୟମରେ ପ୍ରକାଶ କର କହିଛି, ମାନେ ତୁମର 20 ପ୍ଲସ୍ କ'ଣ ହେବ ନା କେ ମିଟର କରିବ। ପିଲାମାନେ, କ'ଣ କରିବ? 20 ପ୍ଲସ୍ କେ ମିଟର। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତୁମର 3 ନମ୍ବର। 3 ନମ୍ବର କ'ଣ କହିଛି ନା କହିଛି ରାକେଶ ପାଖରେ 100 ଟଙ୍କା, 20 ଟଙ୍କା ଓ 5 ଟଙ୍କାର କିଛି ନୋଟ୍ ଅଛି। ନୋଟ୍ର ସଂଖ୍ୟା ସାରଣୀରେ ଦିଆଯାଇଛି, ସାରଣୀକୁ ପୂରଣ କର କହିଛି। ଦେଖ, 100 ଟଙ୍କାର ନୋଟ୍ ସଂଖ୍ୟା ତୁମର 3, 20 ଟଙ୍କାର ନୋଟ୍ ସଂଖ୍ୟା 5, 5 ଟଙ୍କାର ନୋଟ୍ ସଂଖ୍ୟା 6। ମାନେ କହିଛି ପରିପ୍ରକାଶ ସମୁଦାୟ ପରିମାଣ କହିଛି ଆଉ ଦେଇଛି ପିଲାମାନେ ଏଇଟା ଲେଖିବା ପାଇଁ ତୁମର। ଦେଖ, ଆମେ ଦେଖିବା ତାର ଆନ୍ସର୍। ମାନେ କ'ଣ କରିବ ନା ଦେଖ, 100 ଟଙ୍କାର ନୋଟ୍ ସଂଖ୍ୟା ତୁମର ପିଲାମାନେ 6, 20 ଟଙ୍କାର ନୋଟ୍ ସଂଖ୍ୟା ତୁମର 4, 5 ଟଙ୍କାର ନୋଟ୍ ସଂଖ୍ୟା 3। ମାନେ ଦେଖ, ପରିପ୍ରକାଶ ସମୁଦାୟ ପରିମାଣ ତୁମର କ'ଣ ହେବ ନା ପିଲାମାନେ ଦେଖ, ତୁମେ କ'ଣ କରିବ ନା 6 ଇଣ୍ଟୁ ତୁମର କେତେ ନା 6 ଗୁଣନ 100 ଯୋଗ 4 ଗୁଣନ 20 ଯୋଗ ତୁମର 3 ଗୁଣନ 5, ମାନେ ହେଇଯିବ ପିଲାମାନେ 695। ନେକ୍ସଟ ଦେଖ, ଦେଖିବା ତୁମର ନେକ୍ସଟ କ୍ୱେଶ୍ଚେନ୍। ମାନେ ସେଥିର ପିଲାମାନେ ଦେଖ, ତୁମର କ'ଣ ନା 100 ଟଙ୍କିଆ ନୋଟ୍ ତୁମର 4, 8, 8ଟି, ଆଉ ତୁମର 20 ଟଙ୍କିଆ ନୋଟ୍ କ'ଣ ନା 4ଟି, ତୁମର 5 ଟଙ୍କିଆ ନୋଟ୍ ଜେଡ଼୍ ଦେଇଛି। ମାନେ ତୁମେ କ'ଣ କରିବ ନା 8 ଗୁଣନ 100 ଯୋଗ 4 ଗୁଣନ 20 ଯୋଗ ଜେଡ଼୍ ଗୁଣନ 5, ମାନେ 880 ଯୋଗ 5 ଜେଡ଼୍। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର ଏକ୍ସ ମାନେ 100 ଟଙ୍କା ନୋଟ୍ ଏକ୍ସ, ତୁମର 20 ଟଙ୍କିଆ ନୋଟ୍ ୱାଇ ଆଉ ତୁମର 5 ଟଙ୍କିଆ ନୋଟ୍ ଜେଡ଼୍ ଦେଇଛି। ମାନେ ତୁମର କ'ଣ ହେବ ନା ପିଲାମାନେ ଦେଖ, ଏକ୍ସ ଇଣ୍ଟୁ ତୁମର 100, ୱାଇ ଇଣ୍ଟୁ 20, ଜେଡ଼୍ ଇଣ୍ଟୁ ତୁମର କେତେ ନା 5, ମାନେ ତୁମର 100 ଏକ୍ସ ପ୍ଲସ୍ 20 ୱାଇ ପ୍ଲସ୍ 5 ଜେଡ଼୍। ବୁଝିଲ? ନେକ୍ସଟ ଦେଖ, ତୁମର 4 ନମ୍ବର ଦେଖିବା ପିଲାମାନେ। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଦେଖ, କହିଛି ଅନିତାର ଏକ ଅଟାକଲ ଅଛି। ଅଟାକଲରେ ଥିବା ରୋଲର ଚାଲିବା ଆରମ୍ଭ କରିବାକୁ 10 ସେକେଣ୍ଡ ସମୟ ନିଏ। ଥରେ ଚାଲିବା ପରେ ପ୍ରତ୍ୟେକ 1 କିଗ୍ରା ଅଟା ପେଶିବା ପାଇଁ 8 ସେକେଣ୍ଡ ସମୟ ନେଇଥାଏ। ନିମ୍ନସ୍ଥ କେଉଁ ପରିପ୍ରକାଶଟି ୱାଇ କିଲୋଗ୍ରାମ ଅଟା ପେଶିବା ପାଇଁ ଆବଶ୍ୟକ ହେଉଥିବା ସମୟକୁ ସୂଚାଉଛି? ଆରମ୍ଭରୁ ରୋଲରଟି ବନ୍ଦ ଥିଲା। ଦେଖ, ଆମେ ଦେଖିବା ପିଲାମାନେ ତାର ଆନ୍ସର୍। ମାନେ ତୁମର କ'ଣ ହେବ ନା ଦେଖ, ୱାଇ କିଲୋଗ୍ରାମ ତୁମର ଅଟା ପେଶିବା ପାଇଁ ଆବଶ୍ୟକ ହେଉଥିବା ସମୟର ପରିପ୍ରକାଶ ତୁମର କେତେ ହେବ ନା ହେଇଯିବ ପିଲାମାନେ 10 ଯୋଗ 8 ଗୁଣନ ତୁମର ୱାଇ ହେବ। ମାନେ ଦେଖ, ଆନ୍ସର୍ ହେଇଯିବ ପିଲାମାନେ ତୁମର କେଉଁଠି ନା 10 ଯୋଗ 8 ଗୁଣନ ୱାଇ। ତାପରେ ନେକ୍ସଟ ଦେଖ, କହିଛି 5 ନମ୍ବର, ନିଜ ପସନ୍ଦର ଅକ୍ଷର ବ୍ୟବହାର କରି ବୀଜଗାଣିତିକ ପରିପ୍ରକାଶ ଲେଖ। ମାନେ ଏକ ସଂଖ୍ୟା ଠାରୁ 5 ଅଧିକ, ଏକ ସଂଖ୍ୟା ଠାରୁ 4 ଊଣା, ଏକ ସଂଖ୍ୟାର 13 ଗୁଣରୁ 2 କମ୍, ଆଉ ଦେଇଛି ଏକ ସଂଖ୍ୟାର 2 ଗୁଣରୁ 13 କମ୍। ଦେଖ ପିଲାମାନେ, ଦେଖିବା ଆମେ ତାର ଆନ୍ସର୍। ମାନେ ଫାର୍ଷ୍ଟ ଦେଖ, ଏକ ସଂଖ୍ୟା ଠାରୁ 5 ଅଧିକ ମାନେ ତୁମେ କ'ଣ କରିବ ନା ଏକ୍ସ ପ୍ଲସ୍ 5। ତାପରେ ଏକ ସଂଖ୍ୟା ଠାରୁ 4 କମ୍ ମାନେ ତୁମେ ଲେଖିବ ଏକ୍ସ ମାଇନସ୍ 4।
ଦେଖ, ଏକ ସଂଖ୍ୟାର 13 ଗୁଣରୁ 2 କମ୍, ମାନେ ତୁମେ ଲେଖିବ ପିଲାମାନେ 13 ଏକ୍ସ ମାଇନସ୍ 2। ନେକ୍ସଟ ଦେଖ, ଡିରେ ତୁମର ଦେଇଛି ଏକ ସଂଖ୍ୟାର 2 ଗୁଣରୁ 13 କମ୍, ମାନେ 2 ଏକ୍ସ ମାଇନସ୍ ତୁମର କେତେ ନା 13 କରିବ ପିଲାମାନେ, ବୁଝିଲ? ନେକ୍ସଟ ଦେଖ, ତୁମର 6 ନମ୍ବର ଦେଖିବା ପିଲାମାନେ। 6 ନମ୍ବର କ୍ୱେଶ୍ଚନ୍ ତୁମର କ'ଣ କହିଛି ନା କହିଛି ଦେଖ, ଯେପରି ଏକ ସଂଖ୍ୟାଠାରୁ 3 ଅଧିକ ଯଦି ସଂଖ୍ୟାଟି ପାଇଁ ପି ଅକ୍ଷର ନିଆଯାଏ, ବୀଜଗାଣିତିକ ପରିପ୍ରକାଶଟି ହେବ ପି ପ୍ଲସ୍ 3, ମାନେ ଏଇଟା ଦେଇଛି। ଆଉ ତୁମର 6 ନମ୍ବର କହିଛି ପିଲାମାନେ, ନିମ୍ନଲିଖିତ ବୀଜଗାଣିତିକ ପରିପ୍ରକାଶକୁ ସାଧାରଣ ଉକ୍ତିରେ ପ୍ରକାଶ କର। ମାନେ ଦେଇଛି ତୁମର 3 ଗୁଣନ ଏକ୍ସ ଯୋଗ 2, ଏକ୍ସର 3 ଗୁଣରୁ 2 ଅଧିକ ଦେଇଛି। 8 ଗୁଣନ ଏକ୍ସ ଯୋଗ 3 ଗୁଣନ ୱାଇ ଦେଇଛି। ଖରେ ଦେଇଛି 15 ଗୁଣନ ଜେ ମାଇନସ୍ 2 ଗୁଣନ କେ ଦେଇଛି। ଦେଖ, ଆମେ ଦେଖିବା ପିଲାମାନେ, ତୁମର କ'ଣ ନା 8 ଗୁଣନ ଏକ୍ସ ଯୋଗ 3 ଗୁଣନ ୱାଇ, ମାନେ ଲେଖିବ ପିଲାମାନେ ଉକ୍ତି ଏକ୍ସର 8 ଗୁଣ ଏବଂ ୱାଇର 3 ଗୁଣର ସମଷ୍ଟି। ତାପରେ ନେକ୍ସଟ ଖରେ ତୁମର 15 ଗୁଣନ ଜେ ମାଇନସ୍ ତୁମର ଦେଇଛି 2 ଗୁଣନ କେ, ମାନେ ଲେଖିବ ଜେର 15 ଗୁଣରୁ କେର 2 ଗୁଣ କମ୍। ନେକ୍ସଟ ଦେଖ ପିଲାମାନେ, ତୁମର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, କହିଛି କ'ଣ ନା ଆମେ ଏହି ବୀଜଗାଣିତିକ ପରିପ୍ରକାଶକୁ ସରଳ କରିପାରିବା କି? ଯଦି ହଁ, କିପରି? ଯଦି ନୁହେଁ, କାହିଁକି ନୁହେଁ? ମାନେ ତୁମର ଦେଇଛି ଏଇଟା ଗୋଟେ କ'ଣ ନା ବୀଜଗାଣିତିକ ପରିପ୍ରକାଶ। ଦେଖ ପିଲାମାନେ, ଏଇଟା କ'ଣ ଦେଇଛି ନା ଦେଇଛି ତୁମର ଏହି ଟଙ୍କା ପରିମାଣ ପାଇଁ ଆବଶ୍ୟକ ଗାଣିତିକ ପ୍ରକ୍ରିୟାକୁ ବର୍ଣ୍ଣନା କର। ପ୍ରାରମ୍ଭରେ ଅଗ୍ରିମ ପ୍ରଦାନ କରାଯାଇଥିବା ମୋଟ ଟଙ୍କାର ପରିମାଣ ହେଉଛି ତୁମର 40 ଏକ୍ସ ଗୁଣନ 75 ୱାଇ ଏବଂ ଫେରସ୍ତ ପାଇଥିବା ମୋଟ ଟଙ୍କାର ପରିମାଣ ତୁମର କେତେ ନା 6 ଏକ୍ସ ଯୋଗ ତୁମର କେତେ ନା 10 ୱାଇ। ତେଣୁ ମୋଟ ଦେୟ ପରିମାଣ 40 ଏକ୍ସ ଯୋଗ 75 ୱାଇ ମାଇନସ୍ ତୁମର 6 ଏକ୍ସ ଯୋଗ 10 ୱାଇ। ମାନେ କହିଛି ତୁମର କ୍ୱେଶ୍ଚନ୍ କହିଛି ଆମେ ଏହି ବୀଜଗାଣିତିକ ପରିପ୍ରକାଶକୁ ସରଳ କରିପାରିବା କି କହିଛି। ଯଦି ହଁ, କିପରି? ଯଦି ନୁହେଁ, କାହିଁକି ନୁହେଁ? ଦେଖ ପିଲାମାନେ, ଲେଖିବ ତାର ଆନ୍ସର୍ କ'ଣ ନା ହଁ, ଆମେ ଏହାକୁ ସରଳ କରିପାରିବା। ସଦୃଶ ପଦଗୁଡ଼ିକୁ ଏକାଠି କରି ଏହାକୁ ସରଳ କରାଯିବ। ଲେଖିବ 40 ଏକ୍ସ ଯୋଗ 75 ୱାଇ ମାଇନସ୍ ତୁମର 6 ଏକ୍ସ ଯୋଗ ତୁମର କେତେ ନା 10 ୱାଇ। ମାନେ ଲେଖିବ ପିଲାମାନେ ତୁମର କେତେ ନା 40 ଏକ୍ସ ଯୋଗ 75 ୱାଇ ମାଇନସ୍ 6 ଏକ୍ସ ମାଇନସ୍ ତୁମର କେତେ ନା 10 ୱାଇ। ନେକ୍ସଟ କରିବ ପିଲାମାନେ 40 ଏକ୍ସ ମାଇନସ୍ 6 ଏକ୍ସ, ତାପରେ କରିବ ପ୍ଲସ୍ ତୁମର 75 ୱାଇ ମାଇନସ୍ ତୁମର 10 ୱାଇ। ମାନେ ତୁମର ଆନ୍ସର୍ ପିଲାମାନେ କେତେ ନା 34 ଏକ୍ସ ପ୍ଲସ୍ 65 ୱାଇ। ନେକ୍ସଟ ଦେଖ ପିଲାମାନେ, ଉତ୍ତର କ'ଣ ଲେଖିବ? ହଁ, ସଦୃଶ ପଦଗୁଡ଼ିକୁ ବିଯୋଗ କରି ସରଳ କରାଯାଇପାରିବ ଏବଂ ସରଳୀକୃତ ମାନ ହେଉଛି 34 ଏକ୍ସ ପ୍ଲସ୍ 65 ୱାଇ। ନେକ୍ସଟ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଦେଖ ପିଲାମାନେ, ନେକ୍ସଟ ତୁମର କ'ଣ ଅଛି ନା ନେକ୍ସଟ କହିଛି ନିଜେ କରି ଦେଖ, ମାନେ ନିମ୍ନ ଚିତ୍ରରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଯୋଗ କର, ସେମାନଙ୍କର ଅନୁରୂପ ପରିପ୍ରକାଶ ଗୁଡ଼ିକ ଲେଖ ଏବଂ ସରଳ କର। ଆଉ କହିଛି ପ୍ରତ୍ୟେକ ଚିତ୍ରରେ ସଂଖ୍ୟାକୁ ଦୁଇଟି ଭିନ୍ନ ଉପାୟରେ ସୂଚାଅ ଏବଂ ଦେଖ, ପ୍ରତ୍ୟେକ କ୍ଷେତ୍ରରେ ସମାନ ମୂଲ୍ୟ ମିଳିବ। ମାନେ ଏଇଟା ଦେଇଛି ତୁମର ପିଲାମାନେ ଚିତ୍ର। ଦେଖ, ଆମେ ତାର ଆନ୍ସର୍ ଦେଖିବା। ଦେଖ, ତୁମର ପ୍ରଥମ ଚିତ୍ରରେ ତୁମେ ଦେଖିବ ବର୍ଗାକାର, ମାନେ ଉପାୟ 1, ମାନେ ତୁମର କ'ଣ ନା ଧାଡ଼ି ଅନୁସାରେ ପିଲାମାନେ ଯୋଗ କରିବା, ମାନେ ତୁମର କେତେ ହେବ? 5 y minus 6 plus x ତୁମର plus x plus 2 plus 5 y, ମାନେ ତୁମର ହେଇଯିବ 5 y plus 5 y plus x plus x minus ତୁମର କେତେ ନା 6 6 ପ୍ଲସ୍ 2, ମାନେ ତୁମର ହେଇଯିବ 10 y plus 2 x minus 4। ଉପାୟ 2 ପିଲାମାନେ ଦେଖ, ତୁମର ଆମେ ଏଇଟା କରିଲେ କ'ଣ ନା ଧାଡ଼ିରେ, ତାପରେ ଦେଖ ତୁମର ସ୍ତମ୍ଭରେ ପିଲା ତୁମର କ'ଣ ନା ଉପାୟ 2 ମାନେ ସ୍ତମ୍ଭ ଅନୁସାରେ ଯୋଗ, ମାନେ ତୁମର 5 y plus x plus minus 6 plus 2 plus x plus 5 y, ମାନେ ତୁମର ପିଲାମାନେ କେତେ ହେବ ନା 5 y plus x minus 4 plus x plus 5 y, ମାନେ ତୁମର ହେଇଯିବ 10 y plus 2 x minus 4। ମାନେ ଦେଖ, ପ୍ରତ୍ୟେକ କ୍ଷେତ୍ରରେ କ'ଣ ହେଉଛି ନା ସମାନ ମୂଲ୍ୟ ମିଳିଛି ପିଲାମାନେ। କ'ଣ ହେଇଛି ନା ପ୍ରତ୍ୟେକ କ୍ଷେତ୍ରରେ ସମାନ ମୂଲ୍ୟ ମିଳିଛି। ନେକ୍ସଟ ଦେଖ ପିଲାମାନେ, ଦେଖିବା ତୁମର 2 ନମ୍ବର ଚିତ୍ରକୁ। ଦେଖ, ତୁମର ବୃତ୍ତାକାର ଚିତ୍ର ଯେଉଁ ଅଛି, ସେଥିରେ କ'ଣ ନା ଉପାୟ 1ରେ ତୁମର ବାମ ଓ ଡାହାଣ ବୃତ୍ତ ଯୋଗ, ମାନେ 2 p plus 3 p minus 2 plus 3 plus ଦେଇଛି ତୁମର 3 q plus 2 p plus 3 minus 2, ମାନେ ତୁମର 2 p plus 3 q plus 1 ଆଉ ତୁମର 2 p plus 3 q plus 1, ମାନେ ତୁମର 4 p plus 6 q plus 2। ତାପରେ ନେକ୍ସଟ ଦେଖ, ତୁମର ଉପାୟ 2 ପିଲାମାନେ, ଆମେ ଯଦି ଉପର ତଳ ଭାଗ ଅନୁସାରେ ଯୋଗ କରିବା, ମାନେ ତୁମର ହେଇଯିବ କେତେ ନା 2p plus 3q minus 2 plus 3 plus 2p plus 3q। ତାପରେ ପ୍ଲସ୍ ପିଲାମାନେ 3q plus 2p plus 3 minus 2 plus 3q plus 2p। ତାପରେ ଦେଖ, 4p plus 6q plus 1 plus 4p plus 6q plus 1 ମାନେ ହେଇଯିବ 4p plus 6q plus 2 ପିଲାମାନେ। ନେକ୍ସଟ ଦେଖ, ଏଇଟା ବି ତୁମର କ'ଣ ହେଇଛି ନା ପ୍ରତ୍ୟେକ କ୍ଷେତ୍ରରେ ସମାନ ମୂଲ୍ୟ ମିଳିଲା। ନେକ୍ସଟ ଦେଖ, ଦେଖିବା ତୁମର ତୃତୀୟ ଚିତ୍ର ଷଡ଼ଭୁଜାକାର ଦେଇଛି। ଦେଖ, ଏଠାରେ ମୋଟଟି ପଦ ଅଛି ଯେଉଁଥିରେ ତୁମର -5g ଅଛି ଟି ଏବଂ 5k ଅଛି ଟି। ଦେଖ, ଉପାୟ 1 ଲେଖିବ ପିଲାମାନେ ତୁମର କ'ଣ ନା ସମସ୍ତ ପଦର ସେଟ୍ ଯୋଗ, ମାନେ 4 ଗୁଣନ -5g plus 12 ଗୁଣନ 5k ସମାନ ତୁମର କେତେ ହେଇଯିବ? ମାଇନସ୍ ତୁମର ପିଲାମାନେ ହେଇଯିବ 20g plus ତୁମର ହେଇଯିବ 60k। ନେକ୍ସଟ ଦେଖ, ଧାଡ଼ି ଅନୁସାରେ ପିଲାମାନେ ଯୋଗ କଲେ ତୁମର କେତେ ନା -5g plus 5k plus 5k minus 5g plus ତୁମର 5k plus 5k plus 5k plus 5k plus ହେବ ପିଲାମାନେ 5k plus 5k plus 5k plus 5k। ତାପରେ ପ୍ଲସ୍ ପିଲାମାନେ ତୁମର -5g plus 5k plus 5k minus 5g। ମାନେ ତୁମର କ'ଣ କହିଛି ନା ନେକ୍ସଟ 2 ନମ୍ବର ତୁମର କହିଛି ନିମ୍ନସ୍ଥ ପରିପ୍ରକାଶ ଗୁଡ଼ିକ ସରଳ କର କହିଛି ଦେଇଛି ପିଲାମାନେ ଏଇଟା। ଦେଖ, ଆମେ ଦେଖିବା ତାର ଆନ୍ସର୍। ଦେଖ, ଦେଇଛି ତୁମର ଫାର୍ଷ୍ଟ କେତେ ନା ଦେଇଛି p plus p plus p plus p, ମାନେ ତୁମର କେତେ ପିଲାମାନେ ନା 4p। ଦେଖ ପିଲାମାନେ, ନେକ୍ସଟ ତୁମର କ'ଣ ନା ନେକ୍ସଟ ଦେଇଛି ତୁମର ପି ମାଇନସ୍ କ୍ୟୁ ପ୍ଲସ୍ ଦେଇଛି ପି ମାଇନସ୍ କ୍ୟୁ ସମାନ ତୁମର p plus q plus minus q minus q ଦେଇଛି, ମାନେ 2p minus 2q। Next ଦେଖ ପିଲାମାନେ, ତୁମର ଦେଇଛି କେତେ ନା ଦେଇଛି p plus q minus p plus q ସମାନ p plus q minus p minus q, ମାନେ ତୁମର କେତେ ହେବ ପିଲାମାନେ? 0 ହେବ। ନେକ୍ସଟ ଦେଖ, ଡିରେ ଦେଇଛି ପିଲାମାନେ କେତେ ତୁମର? ଡିରେ ଦେଇଛି 2d minus d minus d minus d ସମାନ ତୁମର ଦେଇଛି 2d minus 3d, ମାନେ ତୁମର କେତେ ହେବ? ମାଇନସ୍ ଡି ହେବ। ନେକ୍ସଟ ଦେଖ ପିଲାମାନେ, ତୁମର ଇରେ କେତେ ଦେଇଛି ନା ଦେଇଛି 2d minus d minus d minus c ସମାନ ତୁମର ଦେଇଛି 2d minus d minus d plus c, ମାନେ ତୁମର ଆନ୍ସର୍ ହେଇଯିବ ପିଲାମାନେ ସି। ନେକ୍ସଟ ଦେଖ, ଦେଖିବା ଏଫ୍ ତୁମର ଦେଇଛି ପିଲାମାନେ କେତେ ନା ଦେଇଛି 2d minus d minus c minus c, ମାନେ ତୁମର ହେଇଯିବ ଡି ମାଇନସ୍ 2c। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର କେତେ ନା ଦେଇଛି p plus p plus p plus q, ମାନେ 3p plus q। ଜିରେ ପିଲାମାନେ ଦେଇଛି ତୁମର କେତେ ନା p plus p plus p plus q ଦେଇଛି, ମାନେ 3p plus q। ତାପରେ ଏଚ୍ରେ ପିଲାମାନେ ଦେଇଛି ତୁମର କେତେ ନା p plus q plus p minus q ସମାନ ତୁମର p plus p plus q minus q, ମାନେ ତୁମର କେତେ ପିଲାମାନେ? 2p। ଆଇରେ ଦେଇଛି ପିଲାମାନେ ତୁମର କେତେ ନା ଦେଇଛି p plus q minus p plus q ସମାନ ଦେଇଛି p minus p plus q plus q, ମାନେ ତୁମର ହେଇଯିବ ଆନ୍ସର୍ କେତେ ପିଲାମାନେ? 2q। ନେକ୍ସଟ ଦେଖ, ଜେ ପିଲାମାନେ ତୁମର ଦେଇଛି କେତେ ନା p minus q minus p minus q ସମାନ p minus p plus minus q minus q, ମାନେ ତୁମର ହେଇଯିବ ପିଲାମାନେ ମାଇନସ୍ 2q। ନେକ୍ସଟ ଦେଖ, କେରେ ଦେଇଛି ପିଲାମାନେ ତୁମର କେତେ ନା 2d minus d minus d minus c, ମାନେ ତୁମର 2d minus 2d minus c ସମାନ ମାଇନସ୍ ସି। ତାପରେ ଦେଇଛି ନେକ୍ସଟ ପିଲାମାନେ ତୁମର ଏଲ୍ରେ 2d minus d minus d minus c ସମାନ ତୁମର 2d minus 0 minus c, ମାନେ ତୁମର ହେଇଯିବ ପିଲାମାନେ 2d minus c। Next ଦେଖ ପିଲାମାନେ, ତୁମର ନେକ୍ସଟ ନମ୍ବର କ'ଣ କହିଛି ନା ନେକ୍ସଟ ନମ୍ବର କହିଛି ପିଲାମାନେ ପରିପ୍ରକାଶ ସରଳୀକୃତ ରୂପ ଆଉ ଠିକ୍ ସରଳୀକୃତ ରୂପ ଏଇଟା ପିଲାମାନେ ଦେଇଛି। ଦେଖ, ଦେଖିବା ଆମେ ତୁମର ତାର ଆନ୍ସର୍ ପିଲାମାନେ। ଦେଖ, 3a plus 2b ମାନେ ତୁମର କେତେ ପିଲାମାନେ? ଭୁଲ ସରଳୀକୃତ ରୂପ 5। ତୁମର ଠିକ୍ ସରଳୀକୃତ ରୂପ କ'ଣ ହେବ ନା ଠିକ୍ ସରଳୀକୃତ ରୂପ ହେଇଯିବ ପିଲାମାନେ 3a plus 2b। ତାପରେ ଦୁଇରେ ଦେଖ ପିଲାମାନେ, ତୁମର 3b minus 2b minus b, ମାନେ ତୁମର ଭୁଲ ସରଳୀକୃତ ରୂପ କେତେ? 0। ଠିକ୍ ସରଳୀକୃତ ରୂପ 0। ତାପରେ ଦେଖ, ତିନିରେ ପିଲାମାନେ ତୁମର ଦେଇଛି 6p plus 2 ମାନେ 6p plus 8, ତୁମର ଭୁଲ ସରଳୀକୃତ ରୂପ, ଠିକ୍ ସରଳୀକୃତ ରୂପ 6p plus ତୁମର 12। ତାପରେ ଚାରିରେ ଦେଖ ପିଲାମାନେ, ତୁମର ଦେଇଛି କେତେ ନା 4x plus 3y minus 3x plus 4y, ମାନେ ତୁମର ଭୁଲ ସରଳୀକୃତ ରୂପ ଏକ୍ସ ପ୍ଲସ୍ ୱାଇ, ଠିକ୍ ସରଳୀକୃତ ରୂପ ଏକ୍ସ ମାଇନସ୍ ୱାଇ। ପାଞ୍ଚରେ ଦେଖ ପିଲାମାନେ, ତୁମର କେତେ ଦେଇଛି ନା 5 minus 2 3 minus 6z minus 6z, ମାନେ ତୁମର ଭୁଲ ସରଳୀକୃତ ରୂପ ପିଲାମାନେ କ'ଣ ନା ଦେଖ, 5 minus 2 minus 6z, ମାନେ ଭୁଲ ସରଳୀକୃତ ରୂପ ତୁମର 3 ମାଇନସ୍ 6z, ଠିକ୍ ସରଳୀକୃତ ରୂପ 3 ପ୍ଲସ୍ 6z। Next ଦେଖ ପିଲାମାନେ, ତୁମର 2 ପ୍ଲସ୍ x plus 3, ମାନେ ଭୁଲ ସରଳୀକୃତ ରୂପ 2x minus 6, ଠିକ୍ ସରଳୀକୃତ ରୂପ 2x plus 5। Next ଦେଖ ପିଲାମାନେ, ତୁମର ଦେଇଛି କେତେ ନା 2y plus 3y minus 6 ଦେଇଛି। ଦେଖ, ଭୁଲ ସରଳୀକୃତ ରୂପ ମାଇନସ୍ ୱାଇ ପ୍ଲସ୍ 6, ଠିକ୍ ସରଳୀକୃତ ରୂପ 5y minus 6। ତାପରେ 8ରେ ପିଲାମାନେ ଦେଇଛି ତୁମର 7p minus p plus 5q minus 2q, ମାନେ ଭୁଲ ସରଳୀକୃତ ରୂପ 7p plus 3q, ଆଉ ତୁମର ଠିକ୍ ସରଳୀକୃତ ରୂପ 6p plus 3q। 9 number ଦେଖ ପିଲାମାନେ, ତୁମର ଦେଇଛି 5 2w plus 3x plus 4w, ମାନେ ତୁମର ଭୁଲ ସରଳୀକୃତ ରୂପ ଦେଇଛି 10w 15x plus 20w ଦେଇଛି, ମାନେ ଠିକ୍ ସରଳୀକୃତ ରୂପ ହେଇଯିବ ପିଲାମାନେ 30w plus 15x। ତାପରେ 10 ନମ୍ବର ଦେଖ ପିଲାମାନେ, ତୁମର ଦେଇଛି 3j plus 6k plus 9h plus 12 ଦେଇଛି, ମାନେ ତୁମର ଭୁଲ ସରଳୀକୃତ ରୂପ 3 into j plus 2k plus 3h plus 4, ତୁମର ଠିକ୍ ସରଳୀକୃତ ରୂପ 3j plus 2k plus 3h plus 4। Next ଦେଖ ପିଲାମାନେ, ତୁମର 11 ନମ୍ବର କେତେ ଦେଇଛି ନା 4 2r plus 3s plus 5 ଦେଇଛି। ଭୁଲ ସରଳୀକୃତ ରୂପ ମାଇନସ୍ 20 ମାଇନସ୍ 8z minus 12s, ତୁମର ଠିକ୍ ସରଳୀକୃତ ରୂପ ପିଲାମାନେ 8r plus ତୁମର କେତେ ନା 12s plus 20। Next ଦେଖ, 11 ନମ୍ବର ପିଲାମାନେ, ତୁମର କେତେ ଦେଇଛି ନା ତୁମର 4 2r plus 3s plus 5, ତୁମର ଭୁଲ ସରଳୀକୃତ ରୂପ ମାଇନସ୍ 20 ମାଇନସ୍ 8z minus 12s, ମାନେ ଠିକ୍ ସରଳୀକୃତ ରୂପ ପିଲାମାନେ ତୁମର 8r plus 12s plus 20। Next ପିଲାମାନେ, ତୁମର ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ନେକ୍ସଟ ନମ୍ବର କହିଛି ପିଲାମାନେ କ'ଣ ନା ଦେଖ, ସମସ୍ତ ସରଳୀକୃତ ପରିପ୍ରକାଶକୁ ଅନୁଧ୍ୟାନ କର। ଏହି ପରିପ୍ରକାଶ ଗୁଡ଼ିକର ପଦ ସଂଖ୍ୟା ଓ ଅକ୍ଷର ସଂଖ୍ୟା ଗୁଡ଼ିକର ସଂଖ୍ୟା ମଧ୍ୟରେ କିଛି ସମ୍ପର୍କ ଦେଖୁଛ କି କହିଛି। ଦେଖ ପିଲାମାନେ, ଆମେ ଦେଖିବା ତାର ଆନ୍ସାର୍। ମାନେ ତୁମେ ଲେଖିବ କ'ଣ? ହଁ, ସରଳୀକରଣ ପରେ ବୀଜଗାଣିତିକ ପରିପ୍ରକାଶରେ ଥିବା ପଦ ସଂଖ୍ୟା ବ୍ୟବହୃତ ହୋଇଥିବା ଭିନ୍ନ ଭିନ୍ନ ଅକ୍ଷର ସଂଖ୍ୟା ଏବଂ ସଂଖ୍ୟା ପଦ ଉପରେ ନିର୍ଭର କରେ। ତାପରେ ପିଲାମାନେ ଲେଖିବ, ଯଦି ଏକ ସରଳୀକୃତ ପରିପ୍ରକାଶ କୌଣସି ସଂଖ୍ୟାପଦ ନଥାଏ, ତେବେ ପଦ ସଂଖ୍ୟା ଏବଂ ଅକ୍ଷର ସଂଖ୍ୟା ସମାନ ହୋଇଥାଏ, ଯେପରି 3a plus 2bରେ ଦୁଇଟି ଅକ୍ଷର ଏବଂ ଦୁଇଟି ପଦ। ଆଉ ପିଲାମାନେ, ନେକ୍ସଟ ତୁମର କ'ଣ କରିବା ନା ନିଜେ କରି ଦେଖର। ଆମେ କ'ଣ କରିବା, ଆଉ ଗୋଟିଏ ଭିଡ଼ିଓରେ ପିଲାମାନେ ଆଲୋଚନା କରିବା। ଓକେ ପିଲାମାନେ, thank you.